ଏବେ ବି ନବୀନ ନମ୍ବର ୱାନ୍। ରାଜ୍ୟର 52.7% ଲୋକଙ୍କ ପ୍ରଥମ ପସନ୍ଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। India Today Mood of the Nation ସର୍ଭେରେ ସାମ୍ନାକୁ ଆସିଲା ତଥ୍ୟ। ବିଜେଡି ନେତା କହିଲେ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ବଜାୟ ରଖିଛି। 24 ନିର୍ବାଚନ ପାଇଁ ବିଜେପି ଫୋକସରେ ଓଡ଼ିଶା। କାଲିଠୁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ। ପର୍ଯ୍ୟାୟକ୍ରମେ ଶିବରାଜ, ଗଡ଼କରୀ, ରାଜନାଥ, ନଡ୍ଡାଙ୍କ ଗସ୍ତକୁ ନେଇ ଜୋସ୍ରେ ରାଜ୍ୟ ବିଜେପି ଟିମ୍। ଆଜି ବିଜୟପାଲ ଲତାଙ୍କ ଉପସ୍ଥିତିରେ ପଦାଧିକାରୀ ବୈଠକ। କିଛି ଫରକ ପଡ଼ିବନି କହିଲେ କଂଗ୍ରେସ ଓ ବିଜେଡି। ରୋଜଗାର ମେଳା ମାଧ୍ୟମରେ 1 ଲକ୍ଷରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ପୂର୍ବ ସରକାର ଅପେକ୍ଷା 10 ବର୍ଷରେ ଦେଢ଼ ଗୁଣା ଅଧିକ ନିଯୁକ୍ତି ଦିଆଯାଇଛି। ଓଡ଼ିଶାରେ 381 ଜଣଙ୍କୁ ନିଯୁକ୍ତି ପତ୍ର ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦକ୍ଷତା ବୃଦ୍ଧି କରିବାକୁ ସ୍କିଲିଂ, ଅପସ୍କିଲିଂ, ରିସ୍କିଲିଂକୁ ଗୁରୁତ୍ୱ ଦେବାକୁ ପରାମର୍ଶ। ଆଉ 5 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ମୋ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଯୋଜନା କରନ୍ତି ରାଜ୍ୟ ସରକାର। 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଲେ, ଏଇ ମାସରେ ସବୁ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ହାଇୱେ ଉପରେ ଗଞ୍ଜେଇ ମାଫିଆଙ୍କୁ ଫିଲ୍ମ ଷ୍ଟାଇଲରେ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଜବତ ହେଲା 3 କ୍ୱିଣ୍ଟାଲ ଗଞ୍ଜେଇ ପ୍ୟାକେଟ। ବନ୍ଧା ହେଲେ 3 ମାଫିଆ। ଗାଡ଼ିରେ ପ୍ରେସ୍ ଲେଖି ମାଲକାନଗିରିରୁ କୋଲକାତା ଚାଲାଣ କରୁଥିଲେ ଗଞ୍ଜେଇ। ଦୂର ହେଲା ପାଞ୍ଜି ଦ୍ୱନ୍ଦ୍ୱ। ଏପ୍ରିଲ 14ରେ ହେବ ପଣା ସଂକ୍ରାନ୍ତି। ମୋହର ମାରିଲା ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭା। ଚଳିତ ବର୍ଷ ମହାପ୍ରଭୁଙ୍କ 13 ଦିନ ଅନବସର ନୀତି, 4 ଦିନ ପାଳନ ହେବ ପଞ୍ଚୁକ ବ୍ରତ। ଜୁଲାଇ 7 ଗୋଟିଏ ଦିନରେ ଶ୍ରୀଗୁଣ୍ଡିଚା ନେତ୍ର ଉତ୍ସବ ଓ ନବଯୌବନ ବେଶ।